ବାତ୍ୟା ପ୍ରବଣ ମାସ ଯେହେତୁ ଚାଲିଛି ଏବଂ ଅକ୍ଟୋବର ମାସକୁ ନେଇକି ଓଡ଼ିଶାବାସୀଙ୍କ ମନରେ ଛନକା ତ ସବୁବେଳେ ରହିଆସିଛି। ମହାବାତ୍ୟାକୁ ଆଜି ଯାଏ ଲୋକମାନେ ଭୁଲି ପାରିନାହାନ୍ତି, ପାଶୋରି ପାରିନାହାନ୍ତି, ମନରେ ଏବେ ବି ଛାପ ଛାଡ଼ିକି ଯାଇଛି। ପୁଣି ଅକ୍ଟୋବର ମାସ ଏବଂ ପୁଣି ଏକ ବାତ୍ୟା ଓଡ଼ିଶାକୁ ହୁଏତ ଆସିପାରେ। ଏ ଦିଗରେ ଆଇଏମ୍ଡିର ବିଶେଷଜ୍ଞମାନେ ଏବଂ ଯେଉଁମାନେ ସାଇଣ୍ଟିଷ୍ଟମାନେ ଲଗାତାର ଭାବେ ମନିଟରିଂ କରୁଛନ୍ତି। ତେବେ ଆଇଏମ୍ଡି ଡିଜି ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଅଧିକା ଆଲୋଚନା କରିବା। ସାର୍, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ପୁଣି ଏକ ବାତ୍ୟା ସମ୍ଭାବନା ଦେଖାଯାଉଛି, ଆପଣ କ'ଣ ଅନୁମାନ କରୁଛନ୍ତି?
ଗତକାଲି କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଥିଲା, ତାହା ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆଜି ଉତ୍ତର ଆଣ୍ଡାମାନ ସାଗର ଏବଂ ଏହାର ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି। ଆପଣ ଯେମିତି ଏଠି ଦେଖିପାରୁଥିବେ, ମେଘଖଣ୍ଡ ଗୁଡ଼ିକ କେମିତି ଆଚ୍ଛାଦିତ କରି ରଖିଛି। ଏହାର ପ୍ରଭାବରେ କାଲି ସକାଳ ସୁଦ୍ଧା, ଏମିତି ହୁଏତ ଆଜି ସନ୍ଧ୍ୟାରେ ମଧ୍ୟ ଗୋଟିଏ ଲୋ ପ୍ରେସର ଏରିଆ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 22 ତାରିଖ ସକାଳ ବେଳକୁ ଗୋଟିଏ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ 23 ତାରିଖରେ ଏହା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଘୂର୍ଣ୍ଣିବାତ୍ୟାରେ ପରିଣତ ହେବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ତାପରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ 24 ତାରିଖ ସକାଳେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅର୍ଥାତ୍ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲକୁ ଲାଗିକି ରହିଥିବା ବଙ୍ଗୋପସାଗରରେ ଯାଇକି ପହଞ୍ଚିବ। ଏହାର ପ୍ରଭାବରେ ସମୁଦ୍ର ଧୀରେ ଧୀରେ ଅଶାନ୍ତ ରହୁଛି, ପବନର ବେଗ ବଢ଼ିବାକୁ ଚାଲିଛି। ବର୍ତ୍ତମାନ ପବନର ବେଗ ପ୍ରାୟତଃ 15ରୁ 25 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟନେସରେ 35 କିଲୋମିଟର ପ୍ରତି ଘଣ୍ଟା ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଅଞ୍ଚଳରେ ଚାଲିଛି। କାଲି ଏହା ବଢ଼ିକି 25ରୁ 35, ଗଷ୍ଟନେସରେ 45 କିଲୋମିଟର ପ୍ରତି ଘଣ୍ଟା ହେବ କାଲି ସକାଳେ ଏବଂ ସନ୍ଧ୍ୟାବେଳକୁ ପବନ ବଢ଼ିକି ପାଖାପାଖି 40ରୁ 50 ଏବଂ ଗଷ୍ଟନେସରେ 60 କିଲୋମିଟର ପ୍ରତି ଘଣ୍ଟା ହେବାର ରହିଛି। 23 ତାରିଖ ବେଳକୁ ଯେତେବେଳେ ଏହା ସାଇକ୍ଲୋନ୍ ପରିଣତ ହେବ, ଏହି ପବନ 65ରୁ 75 କିଲୋମିଟର ପ୍ରତି ଘଣ୍ଟା କେନ୍ଦ୍ରୀୟ ବଙ୍ଗୋପସାଗରରେ, ଗଷ୍ଟନେସରେ 85 କିଲୋମିଟର ପ୍ରତି ଘଣ୍ଟା ହେବ। 24 ତାରିଖରେ ଯେତେବେଳେ ଆସିକି ଏହା ପହଞ୍ଚିବ ଉତ୍ତର ବଙ୍ଗୋପସାଗରରେ, ସେତେବେଳେ ଏହାର ପବନ ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ତେଣୁ ଓଡ଼ିଶା ଉପକୂଳରେ ପବନ 40ରୁ 50 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟନେସ୍ 60 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି 23 ତାରିଖ ସନ୍ଧ୍ୟା ପାଖରୁ ଏବଂ ଧୀରେ ଧୀରେ ବଢ଼ିକି 24 ତାରିଖ ରାତି ବେଳକୁ ପବନ ୟା ନିକଟ ସମୁଦ୍ର ପାଖରେ, ଏହା ପାଖରେ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ଆକଳନ କରାଯାଉଛି। ଏହା ଗୋଟିଏ ପ୍ରାଥମିକ ଆକଳନ, କାରଣ ବର୍ତ୍ତମାନ ଲୋ ପ୍ରେସର ଏରିଆ ସୃଷ୍ଟି ହୋଇନାହିଁ, ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆମେ ଏହାର ଅପଡ଼େଟ୍ ଜାରି ରଖିବୁ। ବର୍ଷା କଥା କହିଲେ 23 ତାରିଖ ଓଡ଼ିଶା ଉପକୂଳ ଅଞ୍ଚଳରେ ବର୍ଷା ଆରମ୍ଭ ହେବ, ଗୋଟିଏ ଗୋଟିଏ ଜାଗାରେ ହେଭି ରେନଫଲ୍ ହୋଇପାରେ। 24 ଏବଂ 25 ତାରିଖରେ ସବୁଠୁ ଅଧିକ ବର୍ଷା ରହିବ ପୁରା ଓଡ଼ିଶାରେ, ବିଶେଷତଃ ଉପକୂଳବର୍ତ୍ତୀ ଜିଲ୍ଲାରେ ଅଧିକ ବର୍ଷା, ଆଭ୍ୟନ୍ତରୀଣ ଜିଲ୍ଲାରେ କମ୍ ବର୍ଷା ରହିବ। କେତେକ ଜାଗାରେ heavy to very heavy rainfall ମାନେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିବ ଏବଂ ଅଳ୍ପ କେତେକ ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍ ଅର୍ଥାତ୍ ଅତ୍ୟନ୍ତ ପ୍ରବଳ ବର୍ଷା 20 ସେଣ୍ଟିମିଟର ଅଧିକ, 30 ସେଣ୍ଟିମିଟର ଯାଏ ବର୍ଷା ହୋଇପାରେ। ଇଭେନ୍ ଗୋଟେ ଦୁଇଟି ଜାଗା ମଧ୍ୟ 30ରୁ ଅଧିକ ବର୍ଷା ରେକର୍ଡ଼ କରିପାରେ, 30 ସେଣ୍ଟିମିଟର ଅଧିକ। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ଡେ ହେଉଛି 24 ତାରିଖ ଆଉ 25 ତାରିଖ, ଯେତେବେଳେ କି ସବୁଠୁ ଅଧିକ ପବନ, ସବୁଠୁ ଅଧିକ ବର୍ଷାର ସମ୍ଭାବନା ରହିଛି। ସେ ସମୟରେ ସାମୁଦ୍ରିକ ଜୁଆର ମଧ୍ୟ ଆସିପାରେ। ସେଥିପାଇଁ ଆମେ ଆଜି ଯେଉଁ ସତର୍କ ସୂଚନା ଜାରି କରୁଛୁ, କଣ୍ଟିନ୍ୟୁସଲି ଗତ 4 ଦିନ ଧରି ଆମେ କହୁଛୁ ଏ ବିଷୟରେ ଯେ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ବିଶେଷତଃ ଆଣ୍ଡାମାନ ସାଗରକୁ 21 ତାରିଖ ପର୍ଯ୍ୟନ୍ତ, 23 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରୀୟ ବଙ୍ଗୋପସାଗରକୁ, 25 ତାରିଖ ପର୍ଯ୍ୟନ୍ତ ଉତ୍ତର ବଙ୍ଗୋପସାଗରକୁ, ଆଉ ଓଡ଼ିଶା ଉପକୂଳ ଏବଂ ୱେଷ୍ଟବେଙ୍ଗଲ ଉପକୂଳ ପାଖରେ ଆଉ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ପାଖରେ ଯେଉଁ ସମୁଦ୍ର ରହିଛି ସେଠାକୁ କେହି ଯିବା ଉଚିତ ନୁହଁ। 21 ତାରିଖ ସୁଦ୍ଧା ସେମାନେ ସବୁ ଉପକୂଳକୁ ଫେରିଆସିବା ଉଚିତ ଯଦି ସେମାନେ ସମୁଦ୍ରରେ ଥାଆନ୍ତି। ଏହା ସହିତ ଜାହାଜ ଚଳାଚଳ, ଟୁରିଜିମ୍, ଅନ୍ୟାନ୍ୟ ସବୁ ମେରିନ୍ ଆକ୍ଟିଭିଟି ଯାହା କିଛି ରହିଛି ସେମାନଙ୍କୁ ମଧ୍ୟ ଆମେ ସତର୍କ ସୂଚନା ଜାରି କରୁଛୁ।
ସାର୍, 23 ତାରିଖରେ ବାତ୍ୟାର ରୂପ ନେବ, ତେବେ ଆମେ ଏଇ ସାଟେଲାଇଟ୍ ମ୍ୟାପ୍ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିବା ବର୍ତ୍ତମାନର ସ୍ଥିତି ଆଣ୍ଡାମାନ ସାଗରରେ କେମିତି ରହିଛି ଏବଂ ତାର ଗତିପଥ କିଭଳି ରହିବ।
ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟଟି ଉତ୍ତର ଆଣ୍ଡାମାନ ସାଗର ଉପରେ କେନ୍ଦ୍ରୀଭୂତ ରହିଛି, ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, କରିକି 23 ତାରିଖ ସକାଳ ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ। ତାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, କରିକି ଓଡ଼ିଶା ୱେଷ୍ଟବେଙ୍ଗଲ ପାଖରେ ଯେଉଁ ସମୁଦ୍ର ରହିଛି ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗାଲ ମାନେ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ସେଇଠାରେ ଯାଇକି ପହଞ୍ଚିବ 24 ତାରିଖ ସକାଳେ।
ବାତ୍ୟାଟି କ'ଣ ସାର୍ ଗୋଟେ ଏମିତି ସାମାନ୍ୟ ବାତ୍ୟା ହେବ ନା ଏହାର କ'ଣ ରୂପରେଖ ରହିବ? ଇଏ କ'ଣ ସୁପର ସାଇକ୍ଲୋନ୍ ଭଳି ହେଇପାରେ କି ତାର ଇଣ୍ଟେନ୍ସିଟି?
ଦେଖନ୍ତୁ, ଯେକୌଣସି ଗୋଟେ ବାତ୍ୟା ହେଉଛି ବିପଦପୂର୍ଣ୍ଣ, କାରଣ ବାତ୍ୟାରେ ସାଇମଲ୍ଟେନିୟସଲି ଏକଇ ସମୟରେ ପ୍ରବଳ ବର୍ଷା, ପ୍ରବଳ ପବନ ଏବଂ ସାମୁଦ୍ରିକ ଜୁଆର ଆସିଥାଏ। ତେଣୁ କୌଣସି ବାତ୍ୟାକୁ ଆମେ ହେୟଜ୍ଞାନ କରିବା ଉଚିତ ନୁହଁ। କିନ୍ତୁ ଯଦି ଆପଣ ଦେଖିବେ, ଏହା କୌଣସି ସୁପର ସାଇକ୍ଲୋନ୍ ଷ୍ଟର୍ମ ହେବାର ସମ୍ଭାବନା ନାହିଁ କି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହେବାର ସମ୍ଭାବନା ନାହିଁ। ବର୍ତ୍ତମାନ ଆଜି ଯାହା ଆମେ ପୂର୍ବାନୁମାନ କରିଛୁ, ସେ ଅନୁସାରେ ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ପର୍ଯ୍ୟନ୍ତ ଏହାର ତୀବ୍ରତା ଯାଇପାରେ। 100ରୁ 120 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହେବାର ସମ୍ଭାବନା ରହିଛି।
ଓଡ଼ିଶା ଉପକୂଳକୁ କିଛି ମାନେ ଲାଗୁଛି କି କିଛି ଏଠାରେ ଟଚ୍ କରିବ କି ଓଡ଼ିଶା ଉପକୂଳରେ ହିଟ୍ କରିବ, ଏମିତି କିଛି ଅନୁମାନ ପୂର୍ବାନୁମାନ କରାଯାଇପାରେ କି?
ଲୋ ପ୍ରେସର ଏବଂ ଡିପ୍ରେସନ୍ ଫର୍ମେସନ୍ ହେବା ପରେ ଏହା କେଉଁ ଉପକୂଳ ଅତିକ୍ରମ କରିବ, କେତେବେଳେ ଅତିକ୍ରମ କରିବ ଏବଂ ଅତିକ୍ରମ କରିବା ସମୟରେ ଏକ୍ଜାକ୍ଟଲି କେତେ ପବନର ବେଗ ରହିବ, ସେସବୁର ପୂର୍ବାନୁମାନ କରାଯିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ଏକ ପ୍ରକାର ସ୍ପଷ୍ଟ ଚିତ୍ର ଆସୁଛି ଯେ ବାତ୍ୟା ତ ନିଶ୍ଚିତ ଭାବେ 23 ତାରିଖରେ ହେବାକୁ ଯାଉଛି, କିନ୍ତୁ ସୁପର ସାଇକ୍ଲୋନ୍ ଭଳି ହେବ ନାହିଁ ବା ସେ ଇଣ୍ଟେନ୍ସିଟି ହେବ ନାହିଁ ଯେଭଳି ଭାବେ 1999ରେ ଯେଭଳି ଭାବେ ସୁପର ସାଇକ୍ଲୋନ୍ ହୋଇଥିଲା। କିନ୍ତୁ ବାତ୍ୟା ପ୍ରବଣ ମାସ ଯେହେତୁ ଚାଲିଛି ଏବଂ ଯେହେତୁ ବାତ୍ୟା ମଧ୍ୟ ହେବ, ତେଣୁ ସମସ୍ତେ ସଜାଗ ରହିବାର ଆବଶ୍ୟକତା ରହିଛି ଏବଂ ଏହା ଯୋଗୁଁ ବର୍ଷା ମଧ୍ୟ ପରିମାଣ ହେବ। 23-24 ତାରିଖ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ରହିବ ଏବଂ ନିଶ୍ଚିତ ଭାବେ ସଚେତନତା ନିଶ୍ଚିତ ରକ୍ଷା କରିବାକୁ ପଡ଼ିବ ଏବଂ ସମସ୍ତେ ଆଲର୍ଟ ମୋଡ଼ରେ ରହିବାର ଆବଶ୍ୟକତା ରହିଛି, ଯାହା IMD DG prediction କରୁଛନ୍ତି।